ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ଗଣିତ, ପ୍ରସଙ୍ଗ ଟଙ୍କା ପଇସାର ଯୋଗ ଓ ବିୟୋଗ। ପ୍ରଥମେ ଆମେ ଦେଖିବା ଟଙ୍କା ପଇସାର ଯୋଗ କିପରି କରାଯାଏ। ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ସେ ମୋଟରେ କେତେ ଟଙ୍କାର ଜିନିଷ କିଣିଲା? ଆମେ ଜାଣିଛେ ଯେ ମୋଟ ମାନେ ଆମେ ଦୁଇଟିକୁ ଆମେ ମିଶେଇବା ବା ଯୋଗ କରିବା। ତେବେ ଆମେ ତାକୁ ଦୁଇଟି ପ୍ରଣାଳୀରେ କରିପାରିବା। ପ୍ରଥମ ପ୍ରଣାଳୀ ହେଉଛି ଆଳୁର ମୂଲ୍ୟ 28 ଟଙ୍କା 40 ପଇସା, ପିଆଜର ମୂଲ୍ୟ 32 ଟଙ୍କା 50 ପଇସା ଲେଖିବା। 28 ଟଙ୍କା 40 ପଇସା ହେଉଛି କେତେ ନା 2840 ବା 2840 ପଇସା। ସେହିପରି 32 ଟଙ୍କା 50 ପଇସା ହେଉଛି 3250 ପଇସା। ଆମେ ସେ ଦୁଇଟିକୁ ଯୋଗ କରିପାରିବା। ତାହେଲେ ମୋଟ ମୂଲ୍ୟ କେତେ? 2840 ପଇସାରେ ଯୋଗ କରିବା 3250 ପଇସା, ହେଇଗଲା କେତେ? 6090 ପଇସା, ବା ଆମେ ତାକୁ କହିପାରିବା 60 ଟଙ୍କା 90 ପଇସା। ଏବେ ଆମେ ଦ୍ୱିତୀୟ ପ୍ରଣାଳୀକୁ ଦେଖିବା, କିପରି 28 ଟଙ୍କା 40 ପଇସାରେ 32 ଟଙ୍କା 50 ପଇସା ଯୋଗ କଲେ 60 ଟଙ୍କା 90 ପଇସା ହେଉଛି। ଏବେ ଆମେ ଦେଖିବା ଯେ ଆଳୁର ମୂଲ୍ୟ ଆଉ ପିଆଜର ମୂଲ୍ୟକୁ କିପରି ଯୋଗ କରାଗଲା ବା ଟଙ୍କା ଆଉ ପଇସାକୁ କିପରି ଯୋଗ କରାଯାଏ। ପ୍ରଥମେ ଆମେ ଜାଣିଛେ ଯୋଗ କଲାବେଳେ ପ୍ରଥମେ ଆମେ ଡାହାଣ ପଟୁ କରିବା। ଏବେ ଶୂନରେ ଶୂନକୁ ମିଶାଇଲେ କେତେ ହେବ? ଶୂନ। ଏଇଠି 4 ଅଛି, ଏଇଠି 5 ଅଛି। 4 ଆଉ 5କୁ ଯୋଗ କଲେ ହେଇଗଲା 9। ଏବେ ଏପଟ ଟଙ୍କା ଘରକୁ ଆସିବା। 8ରେ 2କୁ ଯୋଗ କରିବା। 8 ଆଉ 2କୁ ଯୋଗ କଲେ କେତେ ହେବ? 10। ତ 10 ହେଇଗଲା ମାନେ ଏଇଠି ଆମେ ଶୂନ ଲେଖିବା, ଏଇଠି 1କୁ ଯୋଗ କରିବା ୟା ସହିତ। ତ ଇଏ ହେଇଗଲା 1, 1ରେ 2 ମିଶିଗଲା 3, 3ରେ 3 ମିଶିଲେ 6। ତ ହେଇଗଲା କେତେ? ଆମେ ଟଙ୍କା ଲେଖିଦେଲେ, ଏପଟେ ପଇସା ଲେଖିଦେଲେ। ତ ଏଠି ହେଇଗଲା 60 ଟଙ୍କା 90 ପଇସା। ତାହେଲେ ଏହିପରି ଭାବରେ ଆମେ ଯୋଗ କରିବା ଟଙ୍କା ଆଉ ପଇସାକୁ। ଏବେ ଆମେ ଦ୍ୱିତୀୟ ଉଦାହରଣକୁ ଦେଖିବା। ନା ଅଛି କେତେ? 65 ଟଙ୍କା 50 ପଇସାକୁ 42 ଟଙ୍କା 50 ପଇସା, ଏଇ ଦୁଇଟିଆକୁ ଆମକୁ ଯୋଗ କରିବାକୁ ପଡ଼ିବ। ଆମେ ତାହେଲେ ଟଙ୍କା ପଇସାର ଯୋଗ କିପରି କରିବା? ଆମେ ଦେଖିଲେ ପୂର୍ବ ଉଦାହରଣରେ। ଏବେ ଆମେ ଦେଖିବା ଶୂନକୁ ଶୂନ ଏବେ ଯୋଗ କରିଦେଲେ କେତେ ହେଇଯିବ? ଶୂନ। ଏବେ 5କୁ 5 ଯୋଗ କରିବା, ହେଇଗଲା କେତେ? 10। ଆମେ ତ 10 ଏଠି ଏକା ସାଙ୍ଗରେ ଲେଖିବାନି, ଆମେ ଏଠି ଶୂନ ଲେଖିବା, ଏଇପଟକୁ 1 ନେଇଯିବା। ତ ହେଇଗଲା କେତେ? 5, 5ରେ 2 ମିଶିଲେ ହେଇଗଲା 7, 7ରେ ଇଏ 1 ଆମର ଥିଲା 8, ଇଏ 6। ଏବେ 6ରେ 4 ମିଶେଇଦେଲେ ହେଇଗଲା 10। ତାହେଲେ ଏଇଠି ହେଇଗଲା କେତେ? 108 ଟଙ୍କା ଆମର ହେଇଗଲା। ତ 65 ଟଙ୍କା 50 ପଇସାକୁ 42 ଟଙ୍କା 50 ପଇସା ଆମେ ଯଦି ଯୋଗ କରିବା ହେଇଗଲା 108 ଟଙ୍କା। ଟଙ୍କା ପଇସାର ଯୋଗ ଆମେ ଶିଖିଲେ, ଏବେ ଆମେ ଟଙ୍କା ପଇସାର ବିୟୋଗ ମଧ୍ୟ ଶିଖିବା। ତାହେଲେ 95 ଟଙ୍କା 50 ପଇସାରେ ଆମେ 70 ଟଙ୍କା 85 ପଇସାକୁ ବିୟୋଗ କରିବା। ତାହେଲେ ବିୟୋଗ କରିବା ସମୟରେ ଆମେ ଜାଣିଛେ ଯେ ଆମେ ଡାହାଣ ପଟରୁ କରିବା, ଆମେ ତାକୁ ପଇସାରେ ପରିଣତ କରିପାରିବା କିମ୍ବା ଟଙ୍କା ଆଉ ପଇସାରେ ଥାଇ ମଧ୍ୟ ଆମେ ତାକୁ ପରିଣତ କରିପାରିବା। ତାହେଲେ ପ୍ରଥମେ ଆମେ ପଇସାରେ କରିବା। ପ୍ରଥମ ପ୍ରଣାଳୀକୁ ଆମେ ଲକ୍ଷ୍ୟ କରିବା। ଲେଖା ହେଇଛି କେତେ ନା 95 ଟଙ୍କା 50 ପଇସାକୁ ହେଇଗଲା କେତେ? 9550 ପଇସା ଏବଂ 7085 ପଇସାକୁ ଏଠି ସେ ଯୋଗ କରାଗଲା। ତ ଏଠି ହେଇଗଲା କେତେ ନା 2465 ପଇସା, ଅର୍ଥାତ୍ 24 ଟଙ୍କା 65 ପଇସା। ଏବେ ଆମେ ସେଇ ସଂଖ୍ୟାକୁ ଦ୍ୱିତୀୟ ପ୍ରଣାଳୀରେ କରିବା। ନା ଟଙ୍କା ଆଉ ପଇସା ଦୁଇଟି ଲେଖିଦେଲେ, ଟଙ୍କା ଜାଗାରେ ଟଙ୍କା ପକେଇଲେ 95 ଟଙ୍କା, ପଇସା ଜାଗାରେ ପଇସାକୁ ପକେଇଲେ 50 ପଇସା। ସେମିତି ଟଙ୍କା ତଳେ ଲେଖିଲେ ଆମେ 70 ଟଙ୍କା ଏବଂ ପଇସା ତଳେ ଆମେ ଲେଖିଲେ 85 ପଇସା। ଏବେ ଆମେ ଦେଖିବା ଯେ ଡାହାଣ ପଟରୁ କରିବା, ଶୂନରୁ ତ 5 ଯାଇପାରିବନି, ଆମେ ତା କଡ଼ ଘର ଅଙ୍କରୁ ଏକ ଦଶ ଆଣିବା, ହେଇଗଲା 10, 10ରୁ 5 ଗଲେ ହେଇଗଲା 5। ତାହେଲେ ଏକ ଦଶ ପଳେଇଲା ପରେ ସେଠି ରହିଲା ଆଉ 4, 4ରୁ 8 ଯାଇପାରିବନି, ଆମେ ଟଙ୍କା ଘରୁ 1 ଟଙ୍କା ଆଣିବା। 1 ଟଙ୍କା ଆଣିଲାରେ ଆମେ ଜାଣିଛେ 100 ପଇସା, 1 ଟଙ୍କାଟା ହେଉଛି 100 ପଇସା, ତ 150 ପଇସା ହେଇଯାଉଥିଲା। ତ ଶୂନଟା ଆମର ପଳେଇଛି, ଆଉ ରହିଲା କ'ଣ? 14 ପଇସା। 15 ପଇସାରୁ ଏପଟକୁ 1 ପଳେଇଛି। ତ ଏଠି ହେଲା 14ରୁ 8 ଗଲେ ହେଇଗଲା 6। ତାହେଲେ ଏପଟେ ଅଛି ଆଉ କେତେ? 94 ଟଙ୍କା। 94 ଟଙ୍କାରୁ 70 ଟଙ୍କା ଗଲେ ଆଉ ରହିଲା 24 ଟଙ୍କା। ତାହେଲେ 95 ଟଙ୍କା 50 ପଇସାରୁ 70 ଟଙ୍କା 85 ପଇସା ଗଲେ କେତେ ରହିଲା? ଆଉ ରହିଲା 24 ଟଙ୍କା 65 ପଇସା। ଏବେ ଆମେ ଦ୍ୱିତୀୟ ଉଦାହରଣକୁ ଦେଖିବା ନା 42 ଟଙ୍କା 40 ପଇସାରୁ 29 ଟଙ୍କା 70 ପଇସାକୁ ଆମେ ବିୟୋଗ କରିବା। ପ୍ରଥମେ ଯୋଗ ସମୟରେ ଆମେ ଯେମିତି କରୁଥିଲେ ଡାହାଣ ପଟୁ, ଠିକ୍ ସେହିପରି ଭାବରେ ବିୟୋଗ କଲା ସମୟରେ ମଧ୍ୟ ଆମେ ଡାହାଣ ପଟରୁ ବିୟୋଗ କରିବା। ପ୍ରଥମେ ଆମେ ଦେଖିବା, ଏଠି ଅଛି 40 ପଇସା। 40 ପଇସାରୁ 70 ପଇସା ଯାଇପାରିବନି, ତ ଆମେ କ'ଣ କରିବା ନା ଏଇଠାରୁ 1 ଟଙ୍କା ଆଣିବା। 1 ଟଙ୍କା ସମାନେ 100 ପଇସା ଆମେ ଜାଣିଛେ। ତ ହେଇଗଲା କେତେ ନା ଇଏ 40 ପଇସା ଥିଲା, 100 ପଇସା ହେଇଗଲା, 140 ପଇସା। 140 ପଇସାରୁ ଆମେ 70 ପଇସାକୁ ବିୟୋଗ କରିବା। କିମ୍ବା ତୁମେ ଏମିତି ବି କରିପାରିବ, ଶୂନରୁ ଶୂନକୁ ବିୟୋଗ କରିବା, ହେଇଗଲା ଶୂନ। ଏଇଠି ଆମେ 4ରୁ 7କୁ ବିୟୋଗ କରିପାରିବାନି, କାହିଁକିନା ଇଏ ବଡ଼ ହେଇଯାଉଛି। ଆମେ କ'ଣ କରିବା ନା ଏଇପଟୁ 1 ଦଶ ଆଣିବା। ଏଇଠି ହେଇଗଲା କେତେ ନା 14। 14ରୁ 7 ଗଲେ 7। ଏଇପଟେ ପଇସା ଲେଖିଦେବା। ଏବେ ଆମେ ଏପଟ ଘରକୁ ଆସିବା, ଟଙ୍କା ଘରକୁ। ଏପଟୁ ଆମେ ଦେଇ ଦେଇଛେ 1 ଟଙ୍କା ଦେଇ ଦେଇଛେ, ଏଠି ଆଉ ଅଛି କେତେ ନା 41 ଟଙ୍କା। 41 ଟଙ୍କାରୁ ଆମେ 29 ଟଙ୍କାକୁ ବିୟୋଗ କରିବା। ଏଠି ଅଛି 1, 1ରୁ 9 ଯାଇପାରିବନି, ଆମର ଏଇ 2ରୁ 1 ଦଶ ଆମେ ଏଇଠିକି ଦେଇ ଦେଇଛେ। ଏଠି ଅଛି ଆଉ କେତେ? 1। 1ରୁ 9 ବିୟୋଗ କରିପାରିବାନି, ଏଇଠୁ 1 ଦଶ ଆଣିବା, 11। 11ରୁ 9 ଗଲେ 2। ଏଇଠୁ 1 ଦଶ ଆମେ ଦେଇ ଦେଇଛେ, ପୁଣି ଏଠି ଆଉ ଅଛି କେତେ? 3। 3ରୁ 2 ଗଲେ 1। ତାହେଲେ ହେଇଗଲା କେତେ? 12 ଟଙ୍କା 70 ପଇସା। ତାହେଲେ 42 ଟଙ୍କା 40 ପଇସାରୁ 29 ଟଙ୍କା 70 ପଇସାକୁ ଆମେ ଯଦି ବିୟୋଗ କରିବା, ହେଇଯିବ 12 ଟଙ୍କା 70 ପଇସା। ତାହେଲେ ଆମେ ଟଙ୍କା ପଇସାର ଯୋଗ ବିୟୋଗ ଶିଖିଲେ। ଏବେ କାର୍ଯ୍ୟଫର୍ଦ୍ଦ 1ରେ ତୁମେମାନେ ଏଠି ଟଙ୍କା ଆଉ ପଇସା ଦେଇଛି, ତୁମେ ତାକୁ ଯୋଗ କରିବ। କାର୍ଯ୍ୟଫର୍ଦ୍ଦ 2। କାର୍ଯ୍ୟଫର୍ଦ୍ଦ 2ରେ ତୁମେ କ'ଣ କରିବ ନା ପଇସାରେ ପରିଣତ କରିକି ତୁମେ ତାକୁ ବିୟୋଗ କରିବ। ହେଲା, ଆଗ 5ଟା ଯେଉଁ ଅଛି, ଆଉ ତଳେ ଆମେ ତାକୁ କ'ଣ ଧାଡ଼ି ପ୍ରଣାଳୀରେ ବିୟୋଗ କରିବା। ଧନ୍ୟବାଦ।